ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଲାଗି ତରୁଣ ପାଣ୍ଡେଙ୍କୁ କଂଗ୍ରେସ ଏବଂ ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ମୁକାବିଲାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଉଭୟ କଂଗ୍ରେସ ଆଉ ବିଜେପି ଚିନ୍ତାରେ ପଡ଼ିଯାଇଥିଲେ। ଉଭୟ ଦଳ ବହୁ ତର୍ଜମା କରିବା ପରେ ଏବେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଲାଗି କଂଗ୍ରେସର ଅନେକ ଆଶାୟୀ ଥିଲେ ବି ଶେଷରେ ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ନାଁରେ ମୋହର ମାରିଛି ଦଳ। ଆସନ୍ତା ମେ 10 ତାରିଖରେ ହେବ ଝାରସୁଗୁଡ଼ା ବିଧାନସଭାର ଉପନିର୍ବାଚନ ଲାଗି ମତଦାନ। ଏ ସଂକ୍ରାନ୍ତରେ ଆସନ୍ତା ଏପ୍ରିଲ 13 ତାରିଖରେ ବିଧିବଦ୍ଧ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଆମେ ଯଦି ଗତ ବିଧାନସଭା ନିର୍ବାଚନ ଫଳାଫଳକୁ ସମୀକ୍ଷା କରିବା, ତାହେଲେ ଏଠାରେ ବିରୋଧୀକୁ ମାତ୍ ଦେଇ ଶାସକ ଦଳ ଏହି ଆସନକୁ କବ୍ଜା କରିନେଇଥିଲା। ଗତ ନିର୍ବାଚନରେ ବିଜେଡି 95,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି 52,000 ଭୋଟ ପାଇ ଦ୍ୱିତୀୟ ଏବଂ କଂଗ୍ରେସ 18,000 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା। ଚଳିତ ଥର ଉଭୟ କଂଗ୍ରେସ ଓ ବିଜେପି ନୂଆ ଚେହେରାକୁ ସାମ୍ନାକୁ ଆଣିଛନ୍ତି। ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଦଳର ନୂଆ ଚେହେରାଙ୍କୁ ପୁରୁଣା ପରାଜିତ ପ୍ରାର୍ଥୀମାନେ କେତେଦୂର ସହାୟକ ହେବେ, ତାହା ଉପରେ ନିର୍ଭର କରୁଛି ବିଜୟ ଆଉ ପରାଜୟ। Bureau report, Jajpur.